ତ ନମସ୍କାର ସାଙ୍ଗମାନେ, ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଇ ପଞ୍ଜୁରୀଟିକୁ ଦେଖିପାରୁଥିବେ, ଏଥିରେ ମୁଁ ଗୋଟେ ପାରାଟିଏ ରଖିଥିଲି, ଧଳା ପାରାଟିଏ। ତାକୁ ଛୋଟବେଳୁ ଆଣିଥିଲି, ତ ସେ ବହୁତ ବଡ଼ ହେଲା, ତାକୁ ଉଡ଼ା ଶିଖେଇଲି। ତ ତାକୁ ବର୍ତ୍ତମାନ ସେ ଏକାଟିଆ ଥିଲା, ତ ସମସ୍ତେ ମନା କଲେ ଏକାଟିଆ ଗୋଟିକିଆ ପାରା ରଖନ୍ତିନି। ତ ତାକୁ ମୁଁ ଉଡ଼େଇ ଦେଇଛି ବର୍ତ୍ତମାନ ତାକୁ ଆଜାଦ କରିଦେଇଛି। ତ ବର୍ତ୍ତମାନ ଏ ପିଞ୍ଜରାଟି ଆମର ଫାଙ୍କା ପଡ଼ିଛି। ତ ବର୍ତ୍ତମାନ ଆମେ ଯିବା ଏଇ ପାଖ ଆମର ବଜାର ପେଟ୍ ସପ୍ରୁ ଗୋଟେ ଯେକୌଣସି ହଉ ଗୋଟେ ଆଣିକି ରଖିବା ତାକୁ ଏଇ ପିଞ୍ଜରା ଭିତରେ। ତ ମୁଁ ଭାବୁଛି ଠେକୁଆଟେ ଆଣିଲେ ଭଲ ହୁଅନ୍ତା। ତ ଯିବା ପେଟ୍ ସପ୍, ଦେଖିବା ଯାହା ହେଲେ ଗୋଟେ ଆଣିକି ରଖିବା। ଆଉ ତ ଚାଲନ୍ତୁ ଯିବା ପେଟ୍ ସପ୍। ତ ଆମେ ବର୍ତ୍ତମାନ ଆସି ପେଟ୍ ସପ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଠି କେତେ ଭେରାଇଟିର ଠେକୁଆ ସବୁ ରଖାହେଇଛି। ତ ଫାଇନାଲ ଆମର ଠେକୁଆ ଦୁଇଟା ଆସିଯାଇଛି। ଭିତରକୁ ଟିକେ ମାରିଦିଅ। ତ ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ସବୁ ଘରେ ଲୋକ ସବୁ ଖରାବେଳେ ଶୋଇଛନ୍ତି, ତ ବର୍ତ୍ତମାନ କେହି ଏଇ ଜିନିଷଟିକୁ ଦେଖିନାହାନ୍ତି। ତ ଦେଖିବା, ସେ ଉଠନ୍ତୁ, ଦେଖିବେ, ଦେଖିବା ଘର ଲୋକଙ୍କର ରିଆକ୍ସନ୍ କ'ଣ। ମୋତେ ଲାଗୁଛି ଫାଇନାଲ୍ ଆଜି ସୁଧା ହେବ। ତ କାହାକୁ ନ ପଚାରିକି ଆଜି ଠେକୁଆ ଦୁଇଟା ନେଇଯାଇଛି। ତ ମାନେ ତାକୁ ଚାଲ ଆମ ପଞ୍ଜୁରୀ ଭିତରେ ଛାଡ଼ିଦେବା। ତ ଦେଖିବା ଏବଂ ତାଙ୍କ ନୂଆ ଘର କେମିତି କ'ଣ ଲାଗୁଛି। ଆମର ଆ ଆ ଆ। ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଙ୍କ ଦୁଇ ଜଣଙ୍କର ନାଁ କ'ଣ ରଖିବା, ଏଇ କଳାଟିର ନାଁ କ'ଣ ରଖିବା, ସେ ଧଳାଟିର ନାଁ କ'ଣ ରଖିବା। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ମତାମତ ଦିଅନ୍ତୁ କମେଣ୍ଟରେ, ତାଙ୍କ ନାଁ କ'ଣ ରଖିବା। ତ ଚାଲନ୍ତୁ ତାଙ୍କୁ ଏବେ ପଞ୍ଜୁରୀ ଭିତରେ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ, ତ ଘର ଲୋକଙ୍କୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ କେମିତି ହେଉଛି। ତ ବର୍ତ୍ତମାନ ତାଙ୍କୁ ଟିକେ ଘାସ ଦେଇକି ଦେଖିବା ସେ ଖାଉଛନ୍ତି କି ନାହିଁ। କେତେ ସୁନ୍ଦର ଭାବରେ ଦେଖୁଥିବେ ଘାସ ଖାଉଛନ୍ତି ଠେକୁଆ। ଠେକୁଆଙ୍କର ପ୍ରିୟ ଜିନିଷ ଖାଇବା ହେଲା ଘାସ। ଘାସ, ପରିବା ଫରିବା ଏଗୁଡ଼ା ସବୁ ତାଙ୍କ ପ୍ରିୟ ଜିନିଷ। ଘାସ ଦେବାର 2-3 ସେକେଣ୍ଡ ହେଇନି, ଘାସ ସରେଇ ସାରିଲେଣି। ବର୍ତ୍ତମାନ ଟିକେ ପାଣି ଦେଇଦେବା, ଏତେ ବାଟରୁ ଖରାରୁ ଆଇଛନ୍ତି, ତ ପାଣି ଟିକେ ଦେଇଦେବା।
ତ ବାପା ତାକୁ ଶୋଇକି ଉଠିକି ଯାଇ ଆଗ ଦେଖିଲେଣି।
ପଛକୁ ଗଲା ଟିକେ ଭିଡ଼ିଓ କଲା।
ତ ଦଉନ ସେଇଆକୁ, ସେ ଖାଇବ।
ଆଉ ଇଏକୁ ରାତିକି ରୁଟି ସନ୍ତୁଳା। ରାତିକି ରୁଟି ସନ୍ତୁଳା ଭାଇ।
ଦାও ଏତିକି ଦାও।
ଆଉ ଗୋଟେ ଲଙ୍କା ପଡୁଛି।
ହଁ।
ମଣିଷ ଦେଖା ସିଆଡ଼େ ପଳେଇ ଆସୁଛନ୍ତି।
ହଁ ବା, ଖାଉଛନ୍ତି।
ଭିତରୁ ଦଉନୁ। ମୁଁ 4 ଦିନ ଖଣ୍ଡେ ହେଲେ ଖାଇନାହାନ୍ତି ବୋଧେ। ଚା ଦୋକାନ ଖୋଲିବ ମାଗୁଛନ୍ତି।
ମାମୁଁ ତାର ଜାଲି ରଖିଛନ୍ତି ଯାଇକି।
ହୁଁ।
ସେଇଆକୁ ନେଇ ଆସିବୁ, କରିଦେବି।
ସେ ଟିକେ ବଡ଼ ହୁଅନ୍ତୁ, ଏଇ ପଞ୍ଜୁରୀରେ ଥାଆନ୍ତୁ, ବଡ଼ ହୁଅନ୍ତୁ, କରିବେନି।
ଏ ତାପରେ କାହିଁ ମୁଁ ବସୁଛି? ତୋ ସାଙ୍ଗ ଖାଉଛନ୍ତି, ତା ଧ୍ୟାନ ନା।
ପୋଛି ଦଉଛି ତା ଦେହରେ ଆଉ।
ଗୋଟିକିଆ ଆଣିଥାନ୍ତି, ଗୋଟିଏ ଦୁଇଟା ରହିଲେ ହେଲେ ଭଲ ହେଇକି ରହିବେ ଇଏ। ଏକାକିଆ ରହିଲେ ଜେଲରେ ପଶିକି ରହିଲା ଭଳିଆ ଲାଗିବ।
ନା କଣ ଦଉନା? କାଳିଆ ବଳିଆ ଦେଇଦେବା ତାଙ୍କ ନାଁ।
ନା ମ ନା, ସେ ୟୁଟ୍ୟୁବ ଦେଖିକି ଯିଏ ଯାହା ଦେବେ।
ନା, କାଳିଆ ବଳିଆ ଦେଇଦେବା ତାଙ୍କ ନାଁ। ଇଏ କାଳିଆଟା, ସିଏ ଧଳାଟା, ସେ କାଳିଆ ବଳିଆ ଦେଇଦେବା ଆଁ?
ମୁଁ ୟୁଟ୍ୟୁବରେ କହିଛି, କମେଣ୍ଟରେ ଯେଉଁମାନେ ନାଁ ଦେବେ ସେ ନାଁ ରଖା ହବ।
କାଳିଆ ବଳିଆ। ଆରେ ଠାକୁରଙ୍କ ନାଁଟା ପାଟିରେ ବସିବ ହେଲା ନାଇଁ ସବୁବେଳେ।
ଆଉ ସେ ଖାଇସାରିବନି, ତାର ଏକାଥରେ ଧୋଇ ଧାଇ ନେଇକି ତାକୁ ଉପରେ ରଖିଦିଏ।
ଉପରେ କୋଉଠି ରଖିବି? ଏଇଠି ରହିଲେ ଆଖି ସାମ୍ନାରେ ସବୁ ଆଖି ସାମ୍ନାରେ ରହିବ।
ଉପରେ ଘରେ ରଖ।
ଏଇଠି।
ବିଲେଇ ବା ଜର।
ନାଇଁ, କାଳିଆ ବଳିଆ ବିଲେଇ କଥା କଣ ଗୋଲିକି ମାରିବ? ତା ଭିତରୁ ଖାଇଦବ ବୋଧେ ଆଉ।
ଟଙ୍ଗେଇବ, ବିଲେଇ ଖାଇ ମାରିବ।
ଟଙ୍ଗେଇବ କାହିଁକି? ତଳେ ଥୁଆ ହବ ନା ଆଉ। କାଳିଆ, କାଳିଆ ବଳିଆ ଆଇଛନ୍ତି, ଦେଖିବା ଆସ। କାଳିଆ ବଳିଆ, କାଳିଆ ବଳିଆ ପା ଇଏ।
ଠେକୁଆ।
ଠେକୁଆ ରଖିଛ? ଏଇ ଥଣ୍ଡା ଦିଟା ଦିଟା ସେଇ ଛୋଟ ଅଛି।
କାଳିଆ ବଳିଆ।
କୋଉଠୁ ଆଣିଛ?
ଆଁ?
କାଳିଆ ଇଏ ବଳିଆ।
ଏଟା କିଣିକି ଆଣିଲି ଜଗତପୁର।
ଆଜି?
ହୁଁ।
କାମ କଣ ଅଛି? କିଣିକି ଆଣିଛି ଆଉ ବେପାର ଆଣିଛି ଆଉ।
ବିଚାର ଦେଖି।
ଏଇ ବୁଢୀ କାଲି ସମ୍ପୁଛି।
କାହିଁକି?
ଏଇ ବୁଢୀ
ଏଇ ବୁଢୀ କାଲି ସମ୍ପୁଛି ଆଇଲା ବେଳକୁ।
ସେ ପୁରା କାହିଁକି ପଶିବ? କଣ କରିବ ସେ?
କଣ କରିବ ସେ ଆଣୁଛି।
ତା ଘରେ ରହିବ, ଭଲ ଲାଗିବ, କଣ କରିବୁ?
ଭଲ ଲାଗିବ ଖାଇବାକୁ ଦବାକୁ, ତା ପାଇଁ ଘାସ।
ଆଇଲୁ। ଏଇ ତୁ କହୁଛୁ, ସେ ଶୁଣୁଛି।
ହଁ।
ତା ନାଁ କାଳିଆ ବଳିଆ ଦିଆହବ ତା ନାଁ, ଭଲ ହବନି?
ସେଇଟା ନା ବଳିଆ।
କାଳିଆ ବଳିଆ।
ସେ କାଳିଆ ସେ ନା ଶୀଘ୍ର କଣ ବାଛିକି ଦିଅ।
କୁନୁର ମନୁର।
ଜମା ଧରିବନି, ଜମା ହାତ କସରା କରିବନି।
କୁନୁର ମୁନୁର।
ସେଇ କଣରେ ଗୋଟେ ଯୋଉ ଆଉ ଟିକେ ଘୁଣ୍ଟେଇକି ଗୋଟେ ଭାଡ଼ି କରିଦବ, ସେଇ କଣରେ ରହିବେ ନା।
ହଁ। ଏମିତି କଣ ରହିବେ ସେ ଭାରି।
ସିଏ ଆଉ ଟିକେ ବଡ଼ ହୁଅନ୍ତି, ଛୋଟବେଳେ ଏଇ ପେଞ୍ଜୁରୀରେ କିଛି ଦିନ ଥାଆନ୍ତୁ, ଭାଡ଼ି କଲେ ଯାଇକି ରହିବେ ନା।
ନନ୍ଦିଆ ଇଆଡ଼ୁ ଘୁଞ୍ଚେଇ ଦବ, ଗୋଟେ ଭାଡ଼ି କରିଦବ, ରହିବେ।
କିଛି ଇଟା ସିମେଣ୍ଟ ଆଣିକି ଜାଲି ନଗେଇକି କରିଦେବି।
କୁକୁଡ଼ା ଭାରି ଭଳିଆ। ଏଇ ଧଳା ଆଣିଲୁନି କି?
ଧଳା ଗୁରା କ'ଣ ଭଲ ଲାଗନ୍ତି? ସେଗୁରା ଚେଞ୍ଜ ନୁହେଁ, ତାଙ୍କ ଯୋଉ ଆଖି ଲାଲି ହେଇଥିବ କୋଉ ଧଳା ତ।
ତାର କଣ ଆଖି ନାଲି ନାହିଁ? ଠେକୁଆର ଆଖି ନାଲି।
ସିଏ ଅଲଗା, ସିଏ ହେଉଛି ଇଏ ଠେକୁଆ, ଧଳା ଠେକୁଆ, ତାର ଆଖି ନାଲି ଥାଏ। ତ ଇଏ ବା ଆମର ଇଏ ମୁଁ ଏମିତିଆ ଖୋଜୁଥିଲି। ସେଗୁରା ସବୁ ଘୁମେଇବେ ସବୁବେଳେ, ସେଗୁରା ତାଙ୍କର ତେଜ ନାହିଁ, ଏମାନେ ସବୁବେଳେ ଫୁର୍ତ୍ତି। ଏଇ ଠେକୁଆ ଗୁରାକ, ଏଗୁରା ଭଲ ଦେଖାଯିବେ ନା? ଟୋଟାଲି ଧଳା କ'ଣ ଭଲ ଦେଖାଯିବେ?
ଶୁଭେ ଠେକୁଆକୁ ବା ଶୁଭେ ନା।
କୁଲୁରୁ ମୁଲୁରୁ ନା?
କୁନୁରୁ ମୁନୁରୁ।
କୁନୁରୁ ମୁନୁରୁ। ଆମେ ମା ତୋ ମା ଦେଲାଣି କୁନୁରୁ ମୁନୁରୁ ଆଉ।
କୁନୁରୁ ମୁନୁରୁ ଡାକିଲେ ଶୁଣିବି ତ? ଠେକୁଆ ଶୁଣନ୍ତି ଆଉ କ'ଣ କହନ୍ତି?
ହଁ, ଠେକୁଆ ଶୁଣୁ, କାନ ସେ ଶୁଣିବେନି। ଠେକୁଆଙ୍କୁ ବହୁତ ଦୂରରୁ ଶୁଭାଯାଏ ସମସ୍ତେ କୁହନ୍ତି, ତୁ କୋଉ ଶୁଭାଯିବନି ଠେକୁରାକୁ।
କହନ୍ତି ହାତ ଥିଲା କଣ ଖାଇଲି, ଗୋଡ଼ ଥିଲା ଦୌଡ଼ି ଆଇଲି, ହାଇରେ କାନ, କାନକୁ ଶୁଭିଲାନି ବୋଲି ଠେକୁଆ।
ତାକୁ ନା କୁନୁରୁ ମୁନୁରୁ, କା ନା କୁନୁରୁ?
ହେ ନା ଦଉଛ ଠେକୁଆରା ବସିକି।
ଆଉ
ଶୁଣି
ଆଉ ପୋଷା ମାନି କେମିତି ଡାକିବ ମାନେ କୁନୁରୁ କୁନୁରୁ ଆସିବ, ମୁନୁରୁ ଡାକିବ ମାନେ ମୁନୁରୁ ଆସିବ, ଏମିତି।
ସେ ପୋଷା ମାନନ୍ତିନି ଘରେ ଆଉ।
ମାନନ୍ତିନି ଏବେ ଜନ୍ମରୁ ସେ ଛୋଟବେଳୁ ରହିଛନ୍ତି ଘରେ, ଆଉ କ'ଣ ସେ କ'ଣ ଜଙ୍ଗଲରେ ରହିଛନ୍ତି ନା କ'ଣ ପୋଷା ମାନିବେନି? ହଁ।
କହନ୍ତିନି ଦୌଡ଼ିଗଲେ ଗୋଡ଼ ଥିଲା ସିନା ଦୌଡ଼ିଗଲେ, ହାତ ଥିଲା ସିନା କ'ଣ କଲି ଢଗ ପକାନ୍ତି।
ଏଡ଼େ ଏଡ଼େ କାନ ପାଇଛନ୍ତି କାଲା।
ହଁ ବା, ଠେକୁଆ କହିବ ହାଇରେ କାନ।
ନା ଆମ କାନ ତାଙ୍କୁ କୁଆଡ଼େ ଦୂରରୁ ଶୁଭାଯାଏ, ଶତ୍ରୁ ଆଇଲେ ପଳାନ୍ତି, ମୁଁ ଶୁଣିଛି ତ। ଏମିତିଆ କଲର ଗୁରା ଭଲ ଲାଗିବ ନା ଧଳା ଗୁରା ଖାଲି କ'ଣ ଭଲ ଲାଗିବ? ଧଳା ଗୁରା ସମସ୍ତେ ରଖୁଛନ୍ତି।
ପାଣି ଦେ ତାଙ୍କୁ।
ରଖିଲା ଲୋ କେତେ ଦିନ।
ଖାଇଲେ ସେ ହାତ ଅଛି ଆଉ ଖାଇଲେ କଣ?
ଅଳ୍ପ ଖାଇଲେ ସେ।
ଛୁଆରା କେତେ ଖାଇବେ, ତମେ ଏତେ ଏତେ ଦଉଛ ଭାଇ, ଘାସ ଖାଇଥିଲେ।
ନା, ଘାସ ବି ଖାଇଥିଲେ ସେ, ଦାନା ବି ଦେଇଥିଲା ଖାଇବାକୁ।
ତାଙ୍କର କେମିତିଆ ଦାନା?
ରାତିରେ ରୁଟି ଟିକେ କ୍ଷୀରରେ ଗୋଳେଇ ଦେଇଦେବି ଆଉ।
କ୍ଷୀର ଅଢ଼େଇଶହ ଲେଖା ମଗା।
ଟାଇମ୍ ତାଙ୍କୁ ଦବ। ସକାଳୁ ଚୁଡ଼ା ଫୁଡ଼ା କି ମୁଢ଼ି ଫୁଡ଼ି ଦେଇଦବ ନା।
ନା ରେ, ଏ କଣ ଦାନା ବୋଲି ଖାଆନ୍ତି?
ସକାଳୁ ଚୁଡ଼ି ସକାଳୁ ଚୁଡ଼ା ମୁଢ଼ି ଦେଇଦବ, ଗାଧୁଆଳକୁ ଭାତ ଡାଲି, ରାତିରେ ରୁଟି ଆଉ ସନ୍ତୁଳା।
ତାଙ୍କର ଧଳା ଠେକୁଆ ଭାତ ଖାଉଥିଲେ, ଘାସ ଖାଉଥିଲେ।
ସବୁ ଖାଇବ ମୋ ଏଇଗୁରା, ସେ କହିଲା ସବୁ ଖାଇବ। ଯଦି କିଛି ନ ଖାଇଲେ ଦାନା ଆଣିକି ଦେବି ଆଉ କ'ଣ।
କି ଦାନା ତାଙ୍କର?
ଏଡ଼ିକି ଏଡ଼ିକି କ'ଣ ଏମିତି ଇଏ ଭଳିଆ।
ଏ କଣ ଥରୁଛନ୍ତି ନା କଣ?
କାଇଁ ସବୁବେଳେ ସେମିତି।
ଥରିବେ କାହିଁକି?
ଇଏ ତ କିଛି, ଇଏ ତ ବେଶୀ ଇଏ ନାହିଁ। ଆଉ ଯେଉଁ ଧଳା ଠେକୁଆ ଯେଉଁ କହୁନୁ, ସବୁବେଳେ ଏମିତି ଶୋଇକି ଥରୁଥିବେ, ସେ ଫୁର୍ତ୍ତି ନାହିଁ ତାଙ୍କର।
ଏଗୁଡ଼ାକୁ ନେଇକି ଛାଡ଼ିଦେଲେ ସେ ଘାସ ଖାଇବେ ତ ସେଠି।
ହୁଁ, ସେ ବଡ଼ ହୁଅନ୍ତୁ ଏବେ ବିଲେଇ ଫିଲେଇ।
ବିଲେଇ ମାରିଦେବେ ପା।
ହେଲା।
ଜଗିକି ଖୁଆନ୍ତି ନା ତାଙ୍କର। ଥିବେ ଠେକୁଆଟା, ଏଇଟା ଠେକୁଆଟା ଜଗିକି ଖୁଆନ୍ତି, ଜଗିକି ଖୁଆନ୍ତି, ପୁଣି ପୁରେଇ ଦେଇକି ଯାଆନ୍ତି। କାହାକୁ ନେଇକି ଦେଇଦେଲା ପା। ଆଉ ଜଣେ ବସିକି ତା ଦେହରେ ଲାଗିଚିନି।
ଏଇଟା ବାଜିଲାଣି।
ଠେକୁଆ ଆଣିନ୍ତି, ତାକୁ କ'ଣ ସେ ଖାଆନ୍ତି, କ'ଣ କରନ୍ତି, ମରି ମାରି ଯିବେ, କ'ଣ କରିବେ। ଆଉ ତାକୁ ଆଣିକି ଫେରେ କେଉଁ ଜନ୍ତୁକୁ ରଖିବନି, ଯେଉଁ ଜମା ଇଏ କରିକି ଆବଦ୍ଧ କରିକି ରଖିବନି।
ଏଇନା ଆଣି ଘାସ ଦଉ ଦଉ ଫେଣି ଘେରେ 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 ହେଲାଣି।
ଆଗ ଦାଦା ହବ, ଦାଦା ପିଇସି ଦେଖି ଦେଖି ଗଲା, ପୁଣି ଦାଦା ଆଇଲା। ଆଲୋ ସାନମା, ଦେଖିବୁ ଯୋଉ ନାତୁଣୀ ନାତି।
କାଇଁ ବେକାରିଆ କଥାବାର୍ତ୍ତା କରୁଛୁ?
ନାତି କିଏ?
ହଁ।
କିଏ ସେଥିରେ କଣ ମୁଁ କଣ ଜାଣିପାରିବିନି କିଏ ନାତୁଣୀ କିଏ ନାତି? ଅନାତି ଅନାତୁଣୀ ଲୋ, ନାତି ନାତୁଣୀ ତାଙ୍କର।
ଇଏ ମେଲ୍ ଫିମେଲ୍ ଜଣା ପଡ଼ିନି ବା, ସେ କହୁଛି 7 ମାସ ପରେ ଯାଇ ଜଣା ପଡ଼ିବ।
7 ମାସ ପରେ ଜଣା ପଡିବ ନାତି କିଏ ନାତୁଣୀ କିଏ।
ହଁ।
ମଲା, ତୁ କଣ ଏଞ୍ଜେଡ଼ା ଏଞ୍ଜେଡ଼ି ଆଣିଛୁ ନା କଣ?
ଅନେଇଟା।
ହଉ, ମୁଁ ଯାଉଛି ଉପରକୁ ନେଇକି ତାକୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ତ ମୋର ତ ଏମିତି ଛୋଟବେଳୁ ସଉକ ଅଛି ଜୀବଜନ୍ତୁ ଆଣିକି ରଖିବାର। ତ ଦେଖିବା, ଆପଣମାନେ ତ ଆମ ଘର ଲୋକଙ୍କ ରିଆକ୍ସନ୍ ଦେଖି ସାରିଥିବେ। ମୁଁ ଭାବିଥିଲି ଏଗୁଡ଼ାକୁ ଦେଖିକି ମୋତେ ଗାଳି କରିବେ। ତ ଦେଖୁଥିବେ ଆପଣମାନେ କେତେ ଆମ ଘର ଲୋକ ଖୁସି ହେଲେ। ତ ଏଇଟା ହେଉଛି ମୋ ରୁମ୍। ତ ଏମାନେ ଏଇଠି ରହିବେ, ଏଇ ମୋ ରୁମ୍ରେ ଏମାନେ ରହିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ତାଙ୍କ ନାଁ କ'ଣ ଦିଆହେବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବାକୁ ନେକ୍ସଟ ବ୍ଲଗ୍ରେ।